ଜଳୁଛି ବାଂଲାଦେଶ। ଓସମାନ ହାଦିଙ୍କ ମୃତ୍ୟୁ ପରେ ରଣକ୍ଷେତ୍ର ପାଲଟିଛି ଢାକା। ବାଂଲାଦେଶର ଜଣାଶୁଣା ନେତା ତଥା ଇନକିଲାବ ମଞ୍ଚର ପ୍ରବକ୍ତା ଓସମାନ ହାଦିଙ୍କର ସିଙ୍ଗାପୁରର ଏକ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଗତ 12 ଡିସେମ୍ବରରେ ତାଙ୍କୁ ଢାକାରେ ଗୁଳିମାଡ଼ ହୋଇଥିଲା। ହାଦିଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ 18 ଏବଂ 19 ଡିସେମ୍ବରରେ ସାରା ବାଂଲାଦେଶରେ ହିଂସାତ୍ମକ ପ୍ରଦର୍ଶନ ଦେଖିବାକୁ ମିଳିଛି। ପ୍ରଦର୍ଶନକାରୀମାନେ ଢାକା ବିଶ୍ୱବିଦ୍ୟାଳୟ ଏବଂ ଶାହବାଗ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ଏକାଠି ହୋଇ ହଙ୍ଗାମା କରିଛନ୍ତି। ପ୍ରଦର୍ଶନକାରୀମାନେ ବାଂଲାଦେଶର ପ୍ରମୁଖ ଖବରକାଗଜ ଡେଲି ଷ୍ଟାର ଏବଂ ପ୍ରଥମ ଆଲୋ ଅଫିସରେ ନିଆଁ ଲଗାଇଛନ୍ତି। ଭାରତ ବିରୋଧୀ ନାରା ଦେବା ସହିତ ଚଟଗ୍ରାମରେ ଥିବା ଭାରତୀୟ ହାଇ କମିଶନଙ୍କ କାର୍ଯ୍ୟାଳୟ ଉପରକୁ ଢେଲା ମାଡ଼ କରିଛନ୍ତି ପ୍ରଦର୍ଶନକାରୀ। ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ଢାକା ସହରର ବିଭିନ୍ନ ସ୍ଥାନରେ ସେନା ମୁତୟନ କରାଯାଇଛି। ସେପଟେ ବାଂଲାଦେଶ ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍ ଘଟଣାକୁ ଅପୂରଣୀୟ କ୍ଷତି ବୋଲି କହିବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଅପିଲ କରିଛନ୍ତି। 20 ଡିସେମ୍ବରକୁ ଦେଶର ଶୋକ ଦିବସ ଭାବରେ ଘୋଷଣା କରିଛନ୍ତି ୟୁନୁସ୍ ସରକାର। 2024 ବାଂଲାଦେଶ ବିଦ୍ୟାର୍ଥୀ ଆନ୍ଦୋଳନର ଜଣେ ପ୍ରମୁଖ ଚେହେରା ଥିଲେ ଓସମାନ ହାଦି। ଭାରତ ବିରୋଧୀ ଏବଂ ଆୱାମୀ ଲିଗ୍ ବିରୋଧୀ ଆଭିମୁଖ୍ୟ ପାଇଁ ସେ ଜଣାଶୁଣା ଥିଲେ। 2026 ଫେବୃଆରୀରେ ହେବାକୁ ଥିବା ନିର୍ବାଚନ ପାଇଁ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରଚାର କରୁଥିବା ବେଳେ ତାଙ୍କ ଉପରକୁ ଆତତାୟୀମାନେ ଆକ୍ରମଣ କରିଥିଲେ। ଅଧିକ ଆଲୋଚନା କରିବା, ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସାର୍, ବାଂଲାଦେଶର ସ୍ଥିତି ଯେଉଁଭଳି ଭାବରେ ରହିଛି, ଓସମାନ ହାଦିଙ୍କର ମୃତ୍ୟୁ ପରେ ଗୋଟିଏ ରଣକ୍ଷେତ୍ର ବର୍ତ୍ତମାନ ସମୟରେ ଢାକା ପାଲଟି ଯାଇଛି। ଆଗାମୀ ସମୟରେ କ'ଣ ହେଇପାରେ, କ'ଣ ଆଶଙ୍କା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ବାଂଲାଦେଶର ଯାହା ସ୍ଥିତି, ସେଥିରେ ବହୁତ ପ୍ରକାର ଶଙ୍କା ଓ ବହୁତ ସମ୍ଭାବନା ଭିତରେ ଆଗରେ ଲୁଚି ରହିଥିଲା ଭଳିଆ ଜଣାପଡୁଛି। ଏଇ ଓସମାନ ହାଦି ଯିଏ ଥିଲେ, ଆପଣ ଯେମିତି କହିଲେ ବର୍ତ୍ତମାନ ଆମ ଦର୍ଶକ ମାନଙ୍କୁ, ସେ ଜଣେ ଜଣାଶୁଣା ଶେଖ ହସିନା ବିରୋଧୀ ଗୋଷ୍ଠୀର ଷ୍ଟୁଡେଣ୍ଟ ଲିଡର ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଯୋଉ ମୁଖ୍ୟ ଯୋଉ ଶେଖ ହସିନାଙ୍କୁ ପଦଚ୍ୟୁତ କରିଲା ବେଳେ ଯୋଉ କେତେକ ଷ୍ଟୁଡେଣ୍ଟ ଲିଡର ମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ତ he was also one among them. ତେଣୁ ବର୍ତ୍ତମାନ ଏଇ ଯୋଉ କୁହାଯାଉଛି, ଯୋଉ ବିଭିନ୍ନ ଇନପୁଟରୁ ଯାହା ଜଣାପଡେ ଯେ ସେ କୁଆଡେ ଯାଉଥିଲେ, ଗୋଟେ ଇଲେକ୍ଟ୍ରିକ ଅଟୋ ରିକ୍ସାରେ ବସିକିରି ବୋଧହୁଏ କୁଆଡେ ଯାଉଥିଲେ ଏବଂ ସେଇ ଅବସ୍ଥାରେ ତାଙ୍କ ଉପରେ କୌଣସି ଅନନୋନ ଗନମ୍ୟାନ ଯୋଉ କୁହାଯାଉଛି, ତାଙ୍କ ଉପରେ ଆଟାକ୍ କରିଥିଲା ଏବଂ ତାଙ୍କ ମୁଣ୍ଡରେ ଗୁଳି ବାଜିଥିଲା। ପରବର୍ତ୍ତୀ କାଳରେ ଅବସ୍ଥା ଗୁରୁତର ହେବାକୁ
ବର୍ତ୍ତମାନ ସାର୍, ଯୋଉ ବାଂଲାଦେଶର ଯୋଉ ପରିସ୍ଥିତି ରହିଛି, ୟୁନେସ୍କୋ ପାଇଁ କେତେ ଚ୍ୟାଲେଞ୍ଜ ରହିବ ଏହାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏବଂ ତାଙ୍କ ପାଇଁ ବିପଦ ଆସୁନି ତ ସାର୍?
ଆଜ୍ଞା ଦେଖନ୍ତୁ, ୟୁନେସ୍କୋ ପାଇଁ ବହୁତ ଚ୍ୟାଲେଞ୍ଜ ରହିବ, କାରଣ ସିଏ ଯଦି ଭାବୁଥିବେ ଯେ ଶେଖ ହସିନାଙ୍କୁ ପଦଚ୍ୟୁତ କରିଦେଲେ ଏବଂ ଗୋଟେ କୋର୍ଟ ବସେଇକିରି ତାଙ୍କୁ ମୃତ୍ୟୁଦଣ୍ଡ ଦେଇଦେଲେ ଏବଂ ବର୍ତ୍ତମାନ ସଡନଲି ବାଂଲାଦେଶରେ ତାଙ୍କ ବିରୁଦ୍ଧରେ ବା ୟୁନେସ୍କୋ ସମର୍ଥନରେ ସବୁ ଲୋକ ଆସିଯିବେ, ତାହା ଆଦୌ ସମ୍ଭବ ନୁହେଁ। ଶେଖ ହସିନା ଯାହା ହେଲେ ବି ଜଣେ ଦେଶର ଜଣେ ପ୍ରମୁଖ ନେତ୍ରୀ ଏବଂ 11 ବର୍ଷ ଧରିକିରି ବା ତା ତଦୁର୍ଦ୍ଧ ସମୟ ଧରିକିରି ସେ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ତେଣୁ ତାଙ୍କୁ ଯୋଉ ପରିସ୍ଥିତିରେ ଦେଶରୁ ହଟେଇ ଦିଆଗଲା, ତାଙ୍କର ସମର୍ଥକ ମାନେ ଚୁପ୍ ବସିବେ, ଏଇଟା ଆଦୌ ଅନୁମାନ ଯୋଗ୍ୟ ନୁହେଁ। ଏବଂ ଶେଖ ହସିନାଙ୍କର ହୁଏତ ନିଜର କେତେକ ବ୍ୟକ୍ତିଗତ ଗୁଣ ରହିଥିବ, ଯୋଉଥିପାଇଁ କି ହୁଏତ ଟିକେ ସେ ଅନପପୁଲାର ଥିବେ, କିନ୍ତୁ ଯାହା ହେଲେ ବି ସେ ଦେଶର ଜଣେ ନିର୍ବାଚିତ ନେତ୍ରୀ। ତେଣୁ ତାଙ୍କୁ ଯୋଉ ଭଳିଆ ଅବସ୍ଥାରେ ହଟେଇ ଦିଆଗଲା, ତାଙ୍କର ବର୍ତ୍ତମାନ କୋଟି କୋଟି ସମର୍ଥକ ରହିଥିବେ ନିଶ୍ଚୟ। ଆଉ ବର୍ତ୍ତମାନ ୟୁନୁସ୍ ଯୋଉ ଜମାତେ ଇସଲାମୀ ଏବଂ ତାରି ପ୍ରଭାବରେ ବା ମୁସଲିମ ମୌଳିକବାଦୀ ଏବଂ କଟ୍ଟରପନ୍ଥୀ ମାନଙ୍କର କବଳରେ ପଡିକିରି ଦେଶକୁ ଯୋଉଭଳି ଭାବରେ ଶାସନ କରିବାକୁ ଯାଉଛନ୍ତି, ସେଥିରେ ଭବିଷ୍ୟତରେ ତାଙ୍କ ପାଇଁ ବହୁତ ବଡ ବିପଦ ଆସିବାର ବହୁତ ସମ୍ଭାବନା ଅଛି।
ବିଲକୁଲ, ଏବଂ ଇଏ ସ୍ଥିତି ମଧ୍ୟ ଯାହା ଦେଖାଯାଉଛି, ସ୍ଥିତି ମଧ୍ୟ ଆହୁରି ବିଗିଡ଼ିପାରେ ଏବଂ ନିୟନ୍ତ୍ରଣକୁ ଆଣିବା ପାଇଁ ସ୍ଥିତିକୁ ବହୁତ ହି ଚ୍ୟାଲେଞ୍ଜ, ଆହ୍ୱାନ ଆମେ କହିପାରିବା ୟୁନୁସ୍ ସରକାରଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ।